ଥାଉ, ପାଦରେ କାହିଁ ହାତ ଲଗଉଛୁ? ଭଲରେ ଥା।
ଭଲରେ ଥାଅ ମା, ଭଲରେ ଥାଅ।
କ୍ରିଷ୍ଣା, ମୁଁ ମୋ ଝିଅର ବ୍ୟବହାର ପାଇଁ ଦୁଃଖିତ। ମୋରି ଦୋଷ, ମୁଁ ହୁଏତ ତାକୁ ଠିକ୍ ଶିକ୍ଷା ଦେଇପାରିନି, କିନ୍ତୁ ତମର ମା ତମକୁ ଏକଦମ ଠିକ୍ ଶିକ୍ଷା ଦେଇଛନ୍ତି। ଏଭଳି ସତ ଆଉ ନମ୍ର ରହିଥିବ। ଆଉ ତମେ ଜଣେ ଝିଅ କିମ୍ବା ତମର ଟଙ୍କା ପଇସା କମ୍ ଅଛି ବୋଲି ନିଜକୁ ଦୁର୍ବଳ ବା ଛୋଟ ବୋଲି ଭାବିବନି। You are talented. ତମେ ଯେମିତି ଗୀତ ଗାଉଛ, ଠିକ୍ ଏମିତି ଯଦି ଗୀତ ଗାଇ ଚାଲିବ, ତାହେଲେ ମୁଁ ଜାଣେ ଦିନେ ତମେ ବହୁତ ନାଁ ଆଉ ପଇସା ଅର୍ଜନ କରିବ। ଦେଖିବ ତମେ, ମୋ ଆଶୀର୍ବାଦ ତମ ଉପରେ ଅଛି। ଜାଣିଛ କ୍ରିଷ୍ଣା, ମୋର ବି ଜଣେ ପ୍ରିୟ ମଣିଷ ଥିଲେ, ଯାହାଙ୍କୁ ମୁଁ ଏଇ କଥାଗୁଡ଼ାକ କହିଥାନ୍ତି, କିନ୍ତୁ ସେ ଆଉ ନାହାନ୍ତି। ଜାଣିନି କୋଉଠି ହଜି ଯାଇଛନ୍ତି। ଏନିୱେଜ, ଭଲରେ ରୁହ ଆଉ ଯୋଗାଯୋଗ ରଖିବ। ଯାଅ।
ଏଇ ଦେଖ ମା, ବାବୁଜୀ ତାଙ୍କ ନମ୍ବର ମତେ ଦେଇଛନ୍ତି, ଦେଖ। ଆଉ ଜାଣିଛ ମା, ମୁଁ ଦେଇଥିବା ଲଡୁ ସେମାନେ ସମସ୍ତେ କେତେ ମନ ଖୁସିରେ ଖାଇଲେ, ତମକୁ ତ ମୁଁ ଶବ୍ଦରେ ବି ବୁଝେଇ ପାରିବିନି। ଆଉ କଣ କହିଲେ ଜାଣିଛ? ଓଡ଼ିଶାକୁ ଯାଇକି ଆମେ ଯଦି କିଛି ସମସ୍ୟାରେ ପଡ଼ିବା ତାହେଲେ ତାଙ୍କୁ ମୁଁ ଫୋନ କରିପାରିବି। ତାଙ୍କ ଘରର ଠିକଣା ବି ସେ ମତେ ଦେଇଛନ୍ତି। ମୁଁ ଓଡ଼ିଶାକୁ ଯାଇ ତାଙ୍କୁ ନିଶ୍ଚୟ ଫୋନ କରିବି। ହଁ।
ଦେଖୁଛ ତ ସୁନୟନା ଆଣ୍ଟି, ଏ ଝିଅଟା ପୁଣି ଏଠି ଆସି ପହଞ୍ଚିଗଲାଣି। ଦେଖ, ହାତରେ ପୁଣି ଗୋଟେ ଶସ୍ତା ଟିଫିନ ବକ୍ସ ନେଇକି ଆସିଛି। ତା ଭିତରେ ନିଶ୍ଚୟ କିଛି ନେଇକି ଆସିଥିବ, ଯୋଉଟା ଦେଇ ବାପାଙ୍କୁ ପୁଣି ହାତେଇବ ସିଏ। ଏ ଗରିବ ଲୋକ ଏମିତି କାହିଁ ହେଇଥାନ୍ତେ କୁହ ତ?
ଲଡୁ? ଓ ମାଇ ଗଡ୍, ନା ନା, ତମେ ନା ଆକ୍ଚୁଆଲି ତମେ ବୋଧେ ଠିକରେ ବୁଝିପାରିଲନି। ଆମେ ମାନେ ଆମେ ସମସ୍ତେ ନା ସେସବୁ ଖାଉନି।
ମା, ମା, ତାଙ୍କୁ ଆଉ ଫୋନ କରିବା ଦରକାର ନାହିଁ, ବୁଝିଲ? କଥା କଣ କି, ଆମେ ତାଙ୍କୁ କେତେ ଦିନ ବା ଜାଣିଛେ କହିଲ? ହଁ, ହେଇପାରେ ସେ ବହୁତ ଭଲ ମଣିଷ, କିନ୍ତୁ ତାଙ୍କୁ କୌଣସି ଅସୁବିଧାରେ ମୁଁ ପକେଇବାକୁ ଚାହୁଁନି। ଅଧିକ ଦରକାର ନ ପଡ଼ିଲେ ମୁଁ ତାଙ୍କୁ ଫୋନ କରିବିନି। ଆଉ ତା ଛଡ଼ା ସେ ତ ବହୁତ ବ୍ୟସ୍ତ ମଣିଷ ନୁହେଁ କି ମା?
ହଁ ରେ ମା, ତେଣୁ ଆମେ ସେଇଠି ଆମ ହିସାବରେ ରହିବା, କାରଣ ମୁଁ ଚାହେଁନି ଯେ ଆମ ପାଇଁ ଅନ୍ୟ କାହାର ଅସୁବିଧା ହଉ।
ମା, ଓଡ଼ିଶାରୁ ନା ଆଜିକାଲି ଭିତରେ ଫୋନ୍ ଆସିଯିବା କଥା, ଜାଣିଛ? ଗୁରୁଜୀ ଯେତେବେଳେ ମୋ ଗୀତର ରେକର୍ଡିଂ ପଠେଇ ଦେଇଥିଲେ, ସେତେବେଳେ ସେମାନେ କହିଥିଲେ ମୋ ଗୀତ ଯଦି ସେମାନଙ୍କର ପସନ୍ଦ ହୁଏ ସେମାନେ ନିଶ୍ଚୟ ଫୋନ୍ କରିବେ। ଆଉ ତାଙ୍କ ଫୋନ୍ ଆସିଲେ ଆମକୁ ନା ଓଡ଼ିଶା ଯିବାକୁ ପଡ଼ିବ।
कृष्णा बिटिया, ये ले, उड़ीसा से फोन आया है। ले ले, बात कर, बात कर, बात कर, बात कर ना।
ଓଡ଼ିଶା?
हाँ हाँ,
ମା,
କଥା ହ ମା, କଥା ହ, କଥା।
बात कर, बात कर ना। अरे
ହ୍ୟାଲୋ ହ୍ୟାଲୋ।
ହଁ, ଆପଣ କ୍ରିଷ୍ଣା କହୁଛନ୍ତି ତ?
ହଁ ହଁ, ମୁଁ କ୍ରିଷ୍ଣା କହୁଛି। ଆପଣ କିଏ କହୁଛନ୍ତି?
ମୁଁ ସଙ୍ଗୀତର ମହାଯୋଦ୍ଧା ଅଫିସରୁ ମଧୁମିତା ସେନାପତି କହୁଛି।
ହଁ ହଁ ମ୍ୟାଡାମ ଜି, ଆପଣମାନେ ମୋ ଗୀତ ଶୁଣିଛନ୍ତି? ଆପଣଙ୍କୁ ଭଲ ଲାଗିଲା?
ହଁ, ଆପଣଙ୍କ ଗୀତ ଆମ ଜଜେସ୍ ମାନଙ୍କୁ ବହୁତ ଭଲ ଲାଗିଛି। ସେଥିପାଇଁ 25 ତାରିଖରେ ଗୋଟେ ଲାଇଭ୍ ଅଡିସନ ରଖାହେଇଛି, ସେଠି ଆପଣଙ୍କୁ ପହଞ୍ଚିବାକୁ ହବ, ହେଲା?
ମା, ମା, ଜଜେସ୍ ମାନଙ୍କୁ ମୋ ଗୀତ ବହୁତ ଭଲ ଲାଗିଛି ମା, ସେମାନେ କହିଲେ ବହୁତ ଭଲ ଲାଗିଲା।
ତୁ କଥା ହ, କଥା ହ।
ହଁ ହଁ, ହଉଛି। ହଁ ହଁ, ହ୍ୟାଲୋ। ଏଇ ଲାଇଭ୍ ଅଡିସନ ନା, ଏଥିରେ କ'ଣ କରିବାକୁ ହୁଏ?
ସେ କଥା ମୁଁ ଆପଣଙ୍କୁ ବୁଝେଇ ଦଉଛି। 25 ତାରିଖ ଦିନ 10ଟା ବାଜିବା ବେଳକୁ ଆପଣଙ୍କୁ କିନ୍ତୁ ପହଞ୍ଚି ଯିବାକୁ ହବ ଆମର ଭଏସ୍ ଟେଷ୍ଟ ଅଡିଟୋରିୟମରେ, ହେଲା? ସେଇଠି ଜଜେସ୍ ମାନେ ଥିବେ। ଜଜେସ୍ ମାନଙ୍କ ସାମ୍ନାରେ ଆପଣଙ୍କୁ ଗାଇବାକୁ ହେବ। ଗୋଟେ କଥା କିନ୍ତୁ ମୁଣ୍ଡରେ ରଖିବେ, ଆମର ଏଠି ଲକ୍ଷ ଲକ୍ଷ ଫର୍ମ ଗଦା ହେଇଥିଲା, ତା ଭିତରୁ ମାତ୍ର 17 ଜଣ ଏ ସୁଯୋଗଟା ପାଉଛନ୍ତି, ଆଉ ସେ 17 ଜଣଙ୍କ ଭିତରୁ ଆପଣ ହେଉଛନ୍ତି ଜଣେ। ଏଇ ରାଉଣ୍ଡରେ ଯଦି ଆପଣ ସିଲେକ୍ଟ ହୁଅନ୍ତି, ତାହେଲେ କିନ୍ତୁ ଆପଣ ଏକଦମ ଫାଇନାଲ ରାଉଣ୍ଡ ମାନେ ଟିଭି ରାଉଣ୍ଡରେ ପହଞ୍ଚିଯିବେ, ବୁଝିଲେ?
ମାନେ ରିଅଲିଟି ଶୋର ଅଡିଟୋରିୟମ?
ହଁ, ଭୁବନେଶ୍ୱରରେ, ଆପଣ ଜାଣନ୍ତି ତ?
ହଁ ହଁ ମ୍ୟାଡାମ ଜି।
ଓକେ, ତାହେଲେ ଆପଣ 25 ତାରିଖ ସକାଳ 10ଟା ବେଳେ ପହଞ୍ଚିଯିବେ। ଆଉ ହଁ, କଲ୍ ଟାଇମଟା କିନ୍ତୁ ମେଣ୍ଟେନ୍ କରିବାକୁ ହବ।
ଜି ମ୍ୟାଡାମ ଜି, ବିଲକୁଲ।
ଓକେ, ରଖୁଛି।
ହଁ ହଁ ହଁ।
हे कृष्णा बिटिया, ତୋର ଗାନା ତାଙ୍କୁ ପସନ୍ଦ ହେଇଛି ନା?
ମୋ ଗୀତ ତାଙ୍କୁ ବହୁତ ଭଲ ଲାଗିଛି ଚାଚୀ। ମା, ମୋ ଗୀତ ସେମାନଙ୍କୁ ବହୁତ ଭଲ ଲାଗିଲା ମା, ବହୁତ ପସନ୍ଦ ହେଇଛି।
ମୁଁ ଜାଣିଥିଲି ମା, ତୋ ଗୀତ ତାଙ୍କର ନିଶ୍ଚୟ ପସନ୍ଦ ହବ, ମୁଁ ଜାଣିଥିଲି।
हे बहू, हम बोला था ना हमारी बिटिया का गाना उन लोगों को पसंद आएगा। हाँ देखी।
କିନ୍ତୁ ଏଇଟା ତ ଫାଇନାଲ ନୁହେଁ ନା ଚାଚୀ? ବିଚାରକଙ୍କ ସାମ୍ନାକୁ ଯାଇକି ଆଗ ଗୀତ ଗାଇବାକୁ ହବ, ତାପରେ ମୁଁ ଫାଇନାଲରେ ଚାନ୍ସ ପାଇବି। ମା, ସେଥିପାଇଁ ତ ଆମକୁ ଭୁବନେଶ୍ୱର ଯିବାକୁ ହବ।
ଯିବୁ ତ, ଜରୁର ଯିବୁ, ଜରୁର ଯିବୁ, ଓଡ଼ିଶା ଯିବୁ। আমার ବିଟିଆ ଓଡ଼ିଶା ଯିବ, ତୋ ମା ଯିବ, ତୁ ଯିବୁ। ହଁ ହଁ, ତୁ ଯିବୁ, ଜରୁର ଜରୁର ଯିବୁ।
କଣ ହେଲା ମା, ତମେ ପୁଣି ଭୟ କରୁଛ ଓଡ଼ିଶା ଯିବାକୁ? ତମର ଅନୁମତି ନେଇକି ହିଁ ତ ମୁଁ ତାଙ୍କୁ ଗୀତ ପଠେଇଥିଲି ନା।
हाँ बहू, हाँ भूल गई क्या बात हुआ था हम लोगों का। हाँ, ସେ କାଞ୍ଚନର ବୁରା ନଜର ଅଛି ଆମ କିସ୍ନା ଉପରେ। ତତେ କିସ୍ନାକୁ ନେଇ ଓଡ଼ିଶା ଚାଲିଯିବାକୁ ହବ, ଆଉ ନହେଲେ ଯଦି କିସ୍ନା ଏଠି ରହିବ ତାହେଲେ ପୁଣି କାଞ୍ଚନ କିସ୍ନାର କିଛି କ୍ଷତି କରିଦବ।
ହଁ ହଁ, ମୁଁ ଜାଣେ ଦିଦି, ସବୁ କଥା ମୁଁ ଜାଣେ, କିନ୍ତୁ ମତେ ତ ବହୁତ ଭୟ ଲାଗୁଛି, ହରେଇ ଦେବାର ଭୟ। କାହିଁକି ଭୟ ଲାଗେ ମୁଁ ନିଜେ ବି ଜାଣିନି, ସତରେ ଜାଣିନି।
ତୁ ଯେତେବେଳେ ଓଡ଼ିଶା ଯିବୁ ଦେଖିବୁ ତୋର ସବୁ ଭୟ କଟିଯିବ। ଆଉ ତୋ ବିଟିଆ ରାନୀ ତ ତୋ ସହିତ ଯାଉଛି। ହଁ, ଦେଖିବୁ ନା, ସେ ତୋର ବହୁତ ଖିଆଲ ରଖିବ।
ଯଦି ସେଠି ବି ଯଦି କେହି ମୋ ଝିଅଟାର କିଛି କ୍ଷତି କରିଦିଏ?
ମା, କିଏ ମୋର କ୍ଷତି କରିବ? କାହିଁକି କରିବ ମା? ଏସବୁ ଭାବି ଭୟ କରିବା ତମେ ବନ୍ଦ କରିଦିଅ ମା। ତମେ ଖାଲି ଏଇଆ ଭାବ ଯେ ମୁଁ ଯେତେବେଳେ ସେଠି ଗୀତ ଗାଇବି, ସେତେବେଳେ ମୋ ଗୀତ କେତେ ଲୋକ ଶୁଣିବେ। ମା, ସେତେବେଳେ ତମକୁ ଭଲ ଲାଗିବନି କି? ଯେତେବେଳେ ସମସ୍ତେ ମତେ ପ୍ରଶଂସା କରିବେ, ସେତେବେଳେ ତମକୁ ଖୁସି ଲାଗିବନି? ମୁଁ ତ ସବୁବେଳେ ତମ ପାଖେ ପାଖେ ରହିବି। ମୁଁ ଯୁଆଡ଼େ ଯିବି ତମକୁ ମୋ ସାଙ୍ଗରେ ନେଇକି ଯିବି।
ଠିକ ଅଛି, ସେଇଆ ହବ, ସେଇଆ ହବ।
ବିଜୁଳି, ଏ ବିଜୁଳି, ବୃନ୍ଦାବନ କୁଆଡ଼େ ଗଲେ ଏମାନେ?
କଥା କ'ଣ? ତମେମାନେ ସବୁ ଚୁପଚାପ?
ହଁ, ସେଇଆ ତ। ଅନ୍ୟ ସମୟରେ ଆମେ ଯେବେ ଘରକୁ ଫେରୁ, କ'ଣ ଆଣିଛ କ'ଣ ଆଣିଛ, ଏଇଟା ଦିଅ ସେଇଟା ଦିଅ କହି ମୁଣ୍ଡ ଖାଇ ଦିଅନ୍ତି। ଏବେ ହେଲା କ'ଣ?
ମା, ତମେ ଜାଣିପାରୁନ, ସେମାନଙ୍କୁ ବୁଲେଇବାକୁ ନେଇଯାଇପାରିନି ବୋଲି ତାଙ୍କ ମନ ଖରାପ। କ'ଣ ବିଜୁଳି, ସେଇଆ ନା?
ଠିକ ଅଛି, ଠିକ ଅଛି, ୟା ପରେ ତମ ଦି ଜଣଙ୍କୁ ନେଇଯିବୁ।
କଥା କ'ଣ ବିଜୁଳି, ତୁ ବୋଧେ ସବୁଦିନ ଏମିତି ଛୋଟ ପିଲା ହେଇ ରହିଯିବୁ? ହଁ, ଦେଖ, ତମ ଦି ଜଣଙ୍କ ଭରସାରେ ତ ଘର ବାଡ଼ି ନିଶ୍ଚିନ୍ତରେ ଛାଡ଼ିଦେଇ ଆମେ ବାହାରକୁ ଯାଇପାରୁଛୁ ନା କ'ଣ?
ହଁ ମା, ଆମେ ତ ସେ କଥା ଜାଣୁ, ଆମେ କେହି ନା ରାଗିନୁ ଜମା। କିନ୍ତୁ କଣ ହେଇଛି କହିଲ?
କ'ଣ ହେଇଛି?
ସେ ଯୋଉ ତମେ ମାନେ ଚାଲିଯିବା ପରେ ଯାହା ଘଟଣା ଘଟିଲା ସେଇ କଥା ତ।
ମା,
ମଝିଆ ବୋହୂ, ତୁ ଏଠି?
ତମେ କୋଉଠୁ ଆସିଲ? ତମର ତ ଏବେ ଜେଲ ଭିତରେ ରହିବା କଥା।
ମଝିଆ ବୋହୂ ମା ମାନେ? ତମେ ମାନେ ତ କହିଥିଲ ଯେ ତମର ମଝିଆ ପୁଅ ଆଉ ବୋହୂ ମରିଯାଇଛନ୍ତି।
ଇଏ କଣ ମୋର ମୁନି ମା?
ହଁ, ମୋ ମୁନି।
ହଁ ମଝିଆ ଭାଉଜ, ସିଏ ତମ ଝିଅ ମୁନ୍ନି।
ତାହେଲେ ତମେ ମାନେ ମତେ କାହିଁକି କହିଥିଲ ମୋ ବାବା ମା ମରିଯାଇଛନ୍ତି?
ନା ମୁନି, କେହି ମରିଯାଇ ନାହାନ୍ତି। ଦେଖ ଦେଖ, ଏଇ ତ ମୁଁ ବଞ୍ଚିଛି, ମୁଁ ତୋର ମା। ମୁଁ ମାନୁଛି ମୁଁ ବହୁତ ଗୁଡ଼େ ଭୁଲ କରିଛି, ମୁଁ ଅଶୋକ ଦି ଜଣ ଯାକ, କିନ୍ତୁ ସେଥିପାଇଁ ତ ଆମେ ଦଣ୍ଡ ବି ପାଇଛୁ। ମାମାକୁ ମାରିଦେବା ପାଇଁ ଅଶୋକ ତ ଏବେ ବି ତାର ଦଣ୍ଡ ଭୋଗ କରୁଛନ୍ତି, କିନ୍ତୁ ତା ବୋଲି ଆମର ଏକମାତ୍ର ଝିଅ ପାଖରୁ ଆପଣ ଏତେ ବଡ଼ କଥା ଲୁଚେଇ ରଖିଲେ ବାବା। ଆପଣମାନେ ତାକୁ ଜାଣିବାକୁ ଦେଲେନି ଯେ ତାର ବାବା ମା ବଞ୍ଚୁଛନ୍ତି ବୋଲି।
କ'ଣ ଲାଭ ହେଇଥାନ୍ତା ମଝିଆ ବୋମା? କ'ଣ କହିଥାନ୍ତୁ ତାକୁ ଆମେ ଯେ ତା ମା ବାପା ହତ୍ୟା ଅପରାଧରେ ଜେଲରେ ଅଛନ୍ତି? ତା ମାନସିକ ଅବସ୍ଥା ଉପରେ କ'ଣ ଇଫେକ୍ଟ ପଡ଼ିଥାନ୍ତା ତମେ ଭାବି ଦେଖିଛ?
ମଝିଆ ବୋହୂ, ମତେ ତୁ ଗୋଟେ କଥାର ଉତ୍ତର ଦବୁ? ଏଇ ଫୁଲ ଭଳି ଛୋଟ ପିଲାଟାକୁ ଯଦି ତମର ସେ ଭୟଙ୍କର ସତଟା ଜଣେଇ ଦେଇଥାନ୍ତୁ, ସିଏ କ'ଣ ଏମିତି ଭଲ ଭାବେ ବଡ଼ ହେଇପାରିଥାନ୍ତା? ତା ଛଡ଼ା ସମାଜରେ ଏସବୁ ଜଣା ପଡ଼ିଯାଇଥିଲେ ସେ କି ପ୍ରକାର ହୀନସ୍ତା ହେଇଥାନ୍ତା କହିଲୁ? ତୋର ତ ଆମକୁ କୃତଜ୍ଞତା ଜଣେଇବା ଉଚିତ ମଝିଆ ବୋହୂ, ଯେ ତମର ସେଇ କୁତ୍ସିତ ସତଗୁଡ଼ା ଆମେ ତାକୁ ଜାଣିବାକୁ ଦେଇନୁ।
ଦିଶା, ମୁନିକୁ ଗୋଟେ ସୁସ୍ଥ ଜୀବନ ଦେବା ପାଇଁ ଆମକୁ ଏମିତି କରିବାକୁ ପଡ଼ିଲା। ଆମେ ଚାହିଁଥିଲେ ବହୁତ କିଛି କହିପାରିଥାନ୍ତୁ, ଆଉ ସେ ସବୁ ଯଦି କହିଥାନ୍ତୁ ତାହେଲେ ମୁନି ତମମାନଙ୍କୁ ଭଲ ପାଇବା ବଦଳରେ ଘୃଣା କରିଥାନ୍ତା।
I just can't believe this. ମୋ ମା ବଞ୍ଚିଛନ୍ତି, ମୋ ବାବା ବଞ୍ଚିଛନ୍ତି। ବାପା, ଅନ୍ତତଃ ତମେ ମତେ କହିପାରିଥାନ୍ତ।
ମୁନି, ସେମାନେ ପୁରା ଠିକ କାମ କରିଛନ୍ତି ମା, ତତେ ନ ଜଣେଇକି ପୁରା ଠିକ କାମ କରିଛନ୍ତି। ବାବା, ମୁଁ ଏତେ ଦିନ ପରେ ମୋର ସବୁ ଭୁଲ ବୁଝିପାରିଛି, ବିଶ୍ୱାସ କରନ୍ତୁ। ଜେଲ ଭିତରର ଜୀବନ ଏତେ ଦିନ ପରେ ବୋଧେ ମତେ ଗୋଟେ ପରିଣତ ମଣିଷ ହବାରେ ସାହାଯ୍ୟ କରିଛି। ଏତେ ଦିନ ପରେ ବିଶ୍ୱାସ କରନ୍ତୁ ମା, ମୁଁ ମୋର ସମସ୍ତ ପାପର ମୁକ୍ତ ହେଇ ଆସିଛି ମା, ସମସ୍ତ ପାପରୁ। ମୁଁ ଜାଣେ ବାବା, ମୁଁ ଯାହା ଯାହା ଭୁଲ କରିଛି ତାପରେ ମୋ କଥାକୁ ବିଶ୍ୱାସ କରିବା ଆପଣଙ୍କ ପକ୍ଷେ ସତରେ କଷ୍ଟକର, ବହୁତ କଷ୍ଟକର। କିନ୍ତୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ମୋ ଝିଅ ପାଖରୁ ଅଲଗା କରିଦିଅନ୍ତୁନି। ମତେ ମୋ ଝିଅ ପାଖରେ ରହିବାକୁ ଦିଅନ୍ତୁ। ମୋର ଏ ଘରେ ରହିବାକୁ ନେଇ ଯଦି ଆପଣଙ୍କର କିଛି ଆପତ୍ତି ଅଛି, ତାହେଲେ ମୁଁ ଚାଲିଯିବି ଏ ଘରୁ, କିନ୍ତୁ ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଯିବି। ମୁଁ ଦରକାର ପଡ଼ିଲେ ତାକୁ ଭିକ ମାଗି ଖାଇବାକୁ ଦେବି ମା, ଯେମିତି ବି ହଉ ତାକୁ ମଣିଷ କରିବି। ଦୟାକରି ମୋ ଝିଅଠାରୁ ମତେ ଅଲଗା କରି ଦିଅନ୍ତୁନି ମା, ମୁଁ ରହିପାରିବିନି। ମୁଁ ମୋ ଝିଅକୁ ଛାଡ଼ି ମୁଁ ରହିପାରିବିନି।
ଅସମ୍ଭବ। ତମ ଭରସାରେ ମଝିଆ ଭାଉଜ ଆମେ ମୁନିକୁ ଛାଡ଼ିବୁନି। ଦେଖ ମଝିଆ ଭାଉଜ, ଜେଲ୍ ଭିତରେ ରହି ତମେ ନିଜକୁ କେତେ ସଂଶୋଧନ କରିଛ ଆମେ ଜାଣିନୁ। ତେବେ ବି ମୁନି ସହିତ ତମେ ଯଦି ଏ ଘରେ ରହିବାକୁ ଚାହଁ ରହିପାର।
ସେ ଏଇ ଘରେ ରହିବ। ପୁଣି କ'ଣ ତୁ ଚାହୁଁଛୁ ଯେ ଆମ ପରିବାର ବିପଦରେ ପଡ଼ୁ?
ଦେଖ ବାବା, ଏତେ ବର୍ଷ ଧରି ମଝିଆ ଭାଉଜ ଜେଲ୍ ଭିତରେ ଥିଲେ, ତା ମାନେ ମଝିଆ ଭାଉଜ ବଦଳି ଯିବାର ସମ୍ଭାବନା ଅଛି। ଆଉ ସେ ଯେତେବେଳେ ନିଜ ମାର ଅଧିକାର ନେଇ ଏଠିକି ଆସିଛନ୍ତି, ମୁଁ ମାନି ନେଉଛି ସେ ନିଜ ଝିଅର ଭଲ ମନ୍ଦ ବୁଝିବେ। ଏମିତି କିଛି କରିବେନି ଯୋଉଥିରେ ମୁନିର ଭବିଷ୍ୟତ ନଷ୍ଟ ହେଇଯିବ। ମଝିଆ ଭାଉଜ, ପ୍ରଥମରୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ତମେ ସତରେ ବଦଳି ଯାଇଥାଅ ତାହେଲେ ସେଇଟା ତମକୁ ପ୍ରମାଣ କରିବାକୁ ହବ।
ମୁନିକୁ ଭଲ ଭାବେ ମଣିଷ କରିବାକୁ ହବ। ଏ ପରିବାର ପାଇଁ ତ୍ୟାଗ ସ୍ୱୀକାର କରିବାକୁ ହବ। ଏ ଘରର ଲୋକମାନଙ୍କର ବିଶ୍ୱାସ ଅର୍ଜନ କରିବାକୁ ପଡ଼ିବ। ଆଉ ମୁନି, ଆଜି ତାହେଲେ ତୁ ଜାଣିଗଲୁ ଯେ ତୋର ବାବା ମା ବଞ୍ଚିଛନ୍ତି, ମର୍ଡର ଅପରାଧରେ ଆଜି ପର୍ଯ୍ୟନ୍ତ ଦଣ୍ଡ ଭୋଗୁଥିଲେ। ଦେଖ, ମୁଁ ନିଜେ ଭାବିଥିଲି ଯେ ଗୋଟେ ଉପଯୁକ୍ତ ସମୟରେ ତୋତେ ସବୁ ସତ କଥା କହିଦେବି, କିନ୍ତୁ ଏନିୱେସ୍, ଏତେ ଦିନ ପରେ ମଝିଆ ଭାଉଜ ନିଜ ଝିଅକୁ ଦେଖିଛନ୍ତି। ବାବା, ମୋର ମନେ ହେଉଛି ଯେ ସେ ଦି ଜଣଙ୍କୁ ଟିକେ ପର୍ସନାଲ ଟାଇମ୍ ଦେବା ଉଚିତ।
ମୁନି, ଯା, ତୁ ମାକୁ ନେଇ ରୁମକୁ ଯା।
ଆସ ମା।
ତମେମାନେ ଚିନ୍ତା କରନି। ଦେଖ, ଦିନେ ନା ଦିନେ ଏଇ ଜିନିଷଟା ହବାର ଥିଲା, ଆଉ ମୁଁ ଏଇଥିପାଇଁ ପ୍ରିପେୟାର ବି ଥିଲି। ସୋ ପ୍ଲିଜ୍, ତମେମାନେ ଏବେ ଯାଇକି ରେଷ୍ଟ କର।
ବୃନ୍ଦାବନ, ତୁ ବ୍ୟାଗ ପତ୍ର ଗୁଡ଼ା ଆଣିବାର ବ୍ୟବସ୍ଥା କର।
ଆଜ୍ଞା ବଡ଼ ବାବୁ।
ବଡ଼ ଭାଉଜ।
ଚାଲ।
ଆଉ ସୁନୟନା, I think ତମେ ବି ଏବେ ଘରକୁ ଯିବା ଉଚିତ।
ହଁ, ମୁଁ ଏବେ ଆସୁଛି। ଆଉ ତମେମାନେ ବି ରେଷ୍ଟ ନିଅ। ଆଉ Nikhil, see you tomorrow in the office.